ଶୋଚନୀୟ ଧୂତୁରା ରାସ୍ତା, ଯମ ବି ଡରିବ ଆସିବାକୁ। ଝାରସୁଗୁଡ଼ା ଜିଲ୍ଲାର ଧୁତୁରା ଗ୍ରାମ ଆଜି ଦୁଃଖ ଓ ଅସୁବିଧାର ପର୍ଯ୍ୟାୟ ହୋଇଯାଇଛି। ଏଠାର ମୁଖ୍ୟ ଯାତାୟାତ ରାସ୍ତା ଏତେ ଖରାପ ଅବସ୍ଥାରେ ଯେ ଯାତ୍ରୀଠାରୁ ଆରମ୍ଭ କରି ଚାଳକ ପର୍ଯ୍ୟନ୍ତ ସବୁଠି ଅସନ୍ତୋଷ। ଅଲ୍ଟ୍ରାଟେକ୍ ସିମେଣ୍ଟ ଭଳି କମ୍ପାନୀ ଭାରୀ ଗାଡ଼ି ଦିନେ ଦିନେ ଏହି ରାସ୍ତାରେ ଚାଲି ରାସ୍ତାକୁ ଅଧିକ ବିଗାଡ଼ି ଦେଉଛି। ବର୍ଷା ହେଲେ ଏହି ରାସ୍ତା କାଦୁଅ ପଚପଚ ହୋଇ ଚଳାଚଳ ଅସମ୍ଭବ ହୋଇଯାଏ। ଗାଁ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚିବା ମୁସ୍କିଲ, ଯାହାଫଳରେ ଅନେକ ରୋଗୀ ଅସମୟରେ ଚିକିତ୍ସାର ଅଭାବରେ ଭୋଗୁଛନ୍ତି। ଛାତ୍ରଛାତ୍ରୀମାନେ ଦିନକୁ ଦିନ ପାଠଶାଳା ଯିବାରେ ଭୟ କରୁଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ନିର୍ବାଚନ ସମୟରେ ଆଶା ଦେଖେଇଥିଲେ ବର୍ତ୍ତମାନର ଝାରସୁଗୁଡ଼ା ବିଧାୟକ ଓ ଅଧିକାରୀମାନେ, କିନ୍ତୁ ଏବେ ସେମାନେ ଆଖି ବନ୍ଦ କରି ରହିଗଲେ। ଗ୍ରାମବାସୀଙ୍କ ଅନୁସାରେ ଏହି ରାସ୍ତା ଏତେ ଖରାପ ଯେ ଯମ ବି ଡରିବ ଆସିବାକୁ। ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଏହା ଦେଖି ଜାଗି ଉଠିବା ଆବଶ୍ୟକ। ଜିଲ୍ଲାର ଶିଳ୍ପ ଅଞ୍ଚଳ ହେଲେ ମଧ୍ୟ ଗ୍ରାମୀଣ ରାସ୍ତାର ଏମିତି ଅବସ୍ଥା ଏକ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଧୁତୁରା ରାସ୍ତା ମରାମତି ପାଇଁ ଶୀଘ୍ର ପଦକ୍ଷେପ ନହେଲେ ଏହି ଅଞ୍ଚଳ ଲୋକମାନେ ରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଅନିଲ ପ୍ରଧାନ। ଇନେ ଏ ରୋଡ଼ ରାସ୍ତା ବହୁତ ପ୍ରୋବ୍ଲେମ୍, ବହୁତ ଖରାପ ରାସ୍ତା ହେଇଛି। ଏ ରାସ୍ତାଟା ଆମକେ ଜରୁରୀ ବନବାର ଆମକେ ଦରକାର। ବହୁତ ଅସୁବିଧା ହେଉଛି ଆମକେ ଯିବାର ଆସିବାରି। ଆମର ଛୁଆ ପିଲା ସ୍କୁଲ ବି ଯାଉଛନ୍, ଆମର ବହୁତ ଅସୁବିଧା ଅଛି। ହଁ, ଠିକ୍ ଅଛି। ଆମର ଝାରସୁଗୁଡ଼ା ଯେନ୍ ବିଧାୟକ ଅଛନ୍, ଯେ କଲେକ୍ଟର ଅଛନ୍, ତାଙ୍କୁ ଆମର ଅନୁରୋଧ ଯେ ଆମର ରାସ୍ତାଟା ଭଲ ହେଇଗଲେ ଆମକେ ବହୁତ ସୁବିଧା ହେବା।
ରୋଡ଼ ରାସ୍ତା ତ ଆଜ୍ଞା ଖରାପ ହେଇଯିବ। ଏମଏଲଏ, ଚେୟାରମ୍ୟାନ୍ ସବକେ କହୁଛୁ, ସେ ଶୁଣବାର୍ ନି। କଲେକ୍ଟର ଫଲେକ୍ଟର ସବୁ କରୁନ ଆଜ୍ଞା, ବିଧାୟକ କେବେ କରୁନୁ। ନହେଲେ ନି ହେଲେ ଆମେ ରୋଡ଼କେ କୁଡ଼ି ଦେମୁ, ଗାଡ଼ି ମଟର।
ରାସ୍ତା ଜାମ୍ କରିବୁ ଆଜ୍ଞା।
ଖୋଲା।
ଖୋଲା ଚାଷ ବାଡ଼ି କରିବୁ।
ଅଲ୍ଟ୍ରାଟେକ୍ ବି କରୁନ ଆଜ୍ଞା। ଆଦିତ୍ୟ ବିର୍ଲାକେ ସେ ବି ତ ରୋଡ଼କେ ବନାବାର୍ ନି। ଆମେ ପଛେ କେନ୍ତା ବହୁତ ଅସୁବିଧା ଅଛି। ସେ ଫାଟକ ପୁରା ସେ ଆମର ଝାରସୁଗୁଡ଼ା ଭିଆଁପାହାଡ଼ ବହୁତ ଖରାପ ରାସ୍ତା ଅଛି।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।